ସେଥିରେ ଜେନ୍ ଜି କେବଳ ନୁହେଁ, Gen X, Y and Gen boomers ଯେଉଁମାନେ ଅଭିଭାବକ ସେମାନେ ମଧ୍ୟ ଅଛନ୍ତି। ତା ସହିତ କାହା ପାଇଁ ଆମେ ଲଢ଼ୁଛନ୍ତି? ଜେନ୍ ଆଲଫା। ଯଦି କୌଣସି ଇନଭେଷ୍ଟିଗେସନ୍ ହେଉଛି, ତାର ଦେଖିବେ ଯେଉଁ ତଥ୍ୟ ବେଳେବେଳେ ହଜିଯାଉଛି ସେ ଫାଇଲ୍। ତେଣୁ ଏ ପିଲାମାନେ କରେକ୍ସନ୍ ବହି, ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ଚାଲିପାରିବେ ନାହିଁ। ତେଣୁ ପୁରୁଣା ବହି ସେଇଥିରେ ଚଳାନ୍ତୁ, ଏଇ ତ୍ରୁଟିପୂର୍ଣ୍ଣ ବହି ନୁହେଁ। ଆଉ ତା ସହିତ ଶିକ୍ଷକ ନିଯୁକ୍ତି ଦୁଇଟି।
ଯେଉଁଭଳି ଦେଖିଲେ ପାଠ୍ୟପୁସ୍ତକ କିମ୍ବା ନିଟ୍କୁ ନେଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନିଆଁ ଜଳୁଛି, ଆଉ ଛାତ୍ର ତାଙ୍କ ଛାତ୍ର ସଂଗଠନ ତାଙ୍କ ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। ଏମିତି ଶକ୍ତି ଦେଖେଇଲେ ଯେ ଗାଦିଚ୍ୟୁତ କରିବାକୁ ବାଧ୍ୟ ହେଲେ ଶିକ୍ଷାମନ୍ତ୍ରୀ। ତ ସେଇ ବଳକୁ ଦେଖି ସେଇ ଛାତ୍ର ସମାଜର ଯେଉଁ ସଂଗଠନର ଯେଉଁ ସାହସ କିମ୍ବା ଯେଉଁ ଉନ୍ମାଦନା ଦେଖି ଛାତ୍ର ସଂଘର୍ଷ ସମିତି ନାମକ ଏକ ସଂଗଠନ ଗଢ଼ି ଉଠିଛି, ଯାହାର ଅଛନ୍ତି ମୁଖ୍ୟ ରଜତ ଭାଇ, ରଜତ ମିଶ୍ର, ଆଡ଼ଭୋକେଟ୍ ରଜତ ମିଶ୍ର। ତାଙ୍କ ସହିତ କଥା ହେବା, ସେ କାହିଁକି ଏତେ ବଡ଼ ଗୋଟେ ଅସାଧାରଣ ପଦକ୍ଷେପ ନେଲେ, ଗୋଟେ ଛାତ୍ର ସଂଘର୍ଷ ସମିତି ନାମରେ ଗୋଟେ ସଂଗଠନ ଗ୍ରହଣ କଲେ ଆଉ ଚେତାବନୀ ମଧ୍ୟ ସରକାରଙ୍କୁ ଦେଉଛନ୍ତି ଆଗକୁ ତାଙ୍କର ପଦକ୍ଷେପ କ'ଣ ରହିବ ବୋଲି। ତ ଚାଲନ୍ତୁ ଆଜି କଥା ହେବା ତାଙ୍କ ସାଙ୍ଗରେ, ଏ ସଂଗଠନର ମହତ୍ତ୍ୱ କ'ଣ, ମୁଖ୍ୟ ଆକ୍ରୋଶ କ'ଣ। ସାର୍, କ'ଣ କହିବେ ଆପଣ?
ଦେଖନ୍ତୁ, ଯୁବ ଛାତ୍ର ସଂଘର୍ଷ ସମିତି, ଇଏ ସଂଘର୍ଷ ଛାତ୍ରମାନେ ଯୁବକମାନେ କରି କରି ଆସୁଛନ୍ତି। ଆପଣ ଦେଖିଛନ୍ତି ଅନେକ ସମୟରେ, ଆଜି ବି ଯଦି ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼, ଆମେ କହିବାନି ଛୋଟିଆରୁ ଆରମ୍ଭ ହୁଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ଉପଲବ୍ଧି କରୁଛନ୍ତି ଯେଉଁ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି ତାକୁ ଯେଉଁଭଳି ଭାବରେ ଗମ୍ଭୀରତାର ସହିତ ନେବା କଥା ନିଆଯାଏ ନାହିଁ। ମୁଁ ଏଇଟା ଦୁଃଖର ସହିତ କହୁଛି, କାହିଁକି ନା ଆପଣ ନିଜେ ଦେଖୁଛନ୍ତି ଯେଉଁ ଇନକ୍ୱାରି ପାଇଁ କୁହାଯାଉଛି, ଆପଣ ଜାଣିଛନ୍ତି ଗୋଟେ ପ୍ରହସନ ପାଲଟିଗଲାଣି। ଯଦି କୌଣସି ଇନଭେଷ୍ଟିଗେସନ୍ ହେଉଛି, ତାର ଦେଖିବେ ଯେଉଁ ତଥ୍ୟ ବେଳେବେଳେ ହଜିଯାଉଛି ସେ ଫାଇଲ୍। ତେଣୁ ଏସବୁ ଜିନିଷକୁ ଦେଖିକି ବର୍ତ୍ତମାନ ଆମେ ନିଷ୍ପତ୍ତି ନେଲୁ, କିଛି ଯୁବକ ତା ସହିତ ଯେଉଁମାନେ ଅଭିଭାବକମାନେ ଅଛନ୍ତି ସମସ୍ତେ ମିଶିକି, ଯେ ଆମେ ଏକାଠି ହେବା। ଗୋଟିଏ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ହେଉଛି ଜବାବଦେହି ତ ଫିକ୍ସ କରିବା, ତା ସହିତ ବର୍ତ୍ତମାନ ଯେଉଁଟା ଟେମ୍ପୋରାରୀ ମେଜର ଯାହା ନେବାର ଅଛି, ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଗୋଟିଏ ଗୋଟିଏ ଶିକ୍ଷକରେ ଚାଲୁଛି। ତେଣୁ ସଙ୍ଗେ ସଙ୍ଗେ ଆପଣ ଜାଣିଛନ୍ତି ଯେ ଜୁନିୟର ଟିଚରରେ ଏବେ ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ପରୀକ୍ଷା ସରିଛି, ସେ ଫଳ ପ୍ରକାଶିତ କରାଯାଉ ନାହିଁ। ସେଥିପାଇଁ ମଧ୍ୟ ଗୋଟେ ଦାବି, ପାଠ୍ୟପୁସ୍ତକ ଅପସାରିତ କରିକି ପୁରୁଣା ପାଠ୍ୟପୁସ୍ତକରେ ଏଇ ବର୍ଷ ବି ଚଳେଇ ଦେଇ ହେବ। ସେ ଅହଙ୍କାରରେ ଯଦି ଆମେ ସରକାର ରହିବେ ତାହେଲେ ମଧ୍ୟ ଆପଣ ନିଜେ ଦେଖନ୍ତୁ କାହାର ସ୍ୱାର୍ଥ ସାଧନ ହେଉଛି। ପିଲାମାନେ କରେକ୍ସନ୍ ବହି, ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ଚାଲିପାରିବେ ନାହିଁ। ତେଣୁ ଆପଣମାନେ ତାକୁ ଯଦି ଜବାବଦେହି ଭାବରେ ନେଇକି ସାଙ୍ଗେ ସାଙ୍ଗେ ଏଇ ଦୁଇଟା ନିଷ୍ପତ୍ତି ଭିତରୁ ଗୋଟିଏ ନେଇପାରିବେ। ଆଉ ଗୋଟିଏ ହେଉଛି ଶିକ୍ଷକ ନିଯୁକ୍ତି। କିନ୍ତୁ ଆପଣ କହିବେ ଏଇ ଦୁଇଟି ହେଇଗଲେ ସରିଗଲା, ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ଢିଲାପଣ ଦେଖାଯାଇଛି, କେହି କାହାକୁ କଥା ମେଳ ତାଳମେଳ ରହୁନାହିଁ। ତା ସହିତ ଯେଉଁଭଳି ଭାବରେ ନେଭର ଏଣ୍ଡିଂ ପ୍ରୋସେସ୍ ଚାଲିଛି, କିଏ କହୁଛି ଏଇଥର ଦେବୁ, କିଏ କହୁଛି ନାଇଁ ନାଇଁ ସେଇଥିରେ ଚଳେଇବୁ। ତେଣୁ ନିଷ୍ପତ୍ତି ଯଦି ନେଇ ହେଉନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ତାଙ୍କୁ ଅପସାରିତ କରନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ। ତା ସହିତ ସଙ୍ଗେ ସଙ୍ଗେ ଗୋଟିଏ ଟାସ୍କ ଫୋର୍ସ ଗଠନ କରନ୍ତୁ, ଯେଉଁମାନେ ଆପଣ କହିପାରିବେ କମିଟିରେ ଯେଉଁମାନେ ବିଜ୍ଞ ବ୍ୟକ୍ତିବିଶେଷ ରହିବେ, ଯେଉଁମାନେ ଆଉ ଥରେ ପାଠ୍ୟ ଖସଡ଼ାକୁ ମଧ୍ୟ ପ୍ରସ୍ତୁତ କରିବେ, କାହିଁକି ନା ସେଥିରେ ମଧ୍ୟ ଅନେକ ସମୟରେ ବାଦ ବିବାଦ ଆସିଲାଣି। ତେଣୁ ମୁଁ ଚାହୁଁଛି ଏଥିପାଇଁ ସମୟ ଲାଗିବ, ପୁରୁଣା ବହି ସେଇଥିରେ ଚଳାନ୍ତୁ, ଏଇ ତ୍ରୁଟିପୂର୍ଣ୍ଣ ବହି ନୁହେଁ। ଆଉ ତା ସହିତ ଶିକ୍ଷକ ନିଯୁକ୍ତି ଦୁଇଟି କରିବା ସହିତ ପ୍ରଥମ ପଦକ୍ଷେପ ରହିବା ଅଛି, ମାନ୍ୟବର ମନ୍ତ୍ରୀଙ୍କୁ ଅପସାରିତ କରିନିଅନ୍ତୁ। ଯଦି ସେ ଅତ୍ୟନ୍ତ ସରଳ ଭାବରେ ଯଦି ଆମେ କହିବା ନିଜେ ନିଜର ନୈତିକ ଉତ୍ତରଦାୟିତ୍ୱ ଦେଖାଉନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କମ୍ପିଟେନ୍ସକୁ ଦେଖି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କମ୍ପିଟେନ୍ସ ଦେଖାନ୍ତୁ। ଏଇଟା ହେଉଛି ମୋର ନାଇଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣ ଦେଖିଛନ୍ତି ଅନେକ ଛାତ୍ର ସଂଘର୍ଷ କରିଛନ୍ତି ଏଠି ଆଗରୁ ମଧ୍ୟ, ମୁଁ ନିଜେ ମଧ୍ୟ ବଳି ପଡ଼ିଛି, ମୁଁ ଆଗରୁ ବି କରିଛି। ତେଣୁ ଆମେ ସମସ୍ତେ ଆଜି ଏକ ହୋଇଛୁ। ଆଉ ସେଥିରେ କିଏ ଅଛନ୍ତି? ସେଥିରେ ଜେନ୍ ଜି କେବଳ ନୁହେଁ, Gen X, Y and Gen boomers ଯେଉଁମାନେ ଅଭିଭାବକ ସେମାନେ ମଧ୍ୟ ଅଛନ୍ତି। ତା ସହିତ କାହା ପାଇଁ ଆମେ ଲଢ଼ୁଛନ୍ତି? ଜେନ୍ ଆଲଫା, ଯେଉଁମାନେ 2013 ମସିହାରୁ 25 ଭିତରେ ଜନ୍ମ ହୋଇଛନ୍ତି। ତେଣୁ ମୋତେ ଲାଗୁନି ସେଇଟା ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିଛି, କିନ୍ତୁ ଆଗରୁ ପ୍ରଚେଷ୍ଟା ଥିଲା, ଏବେ ମଧ୍ୟ ରହିଛି। ଆଉ ଗୋଟିଏ କଥା କହିବି, ସେଥିରୁ ବି ଆମେ ଶିଖିଛୁ, ଉତ୍ସୃଙ୍ଖଳିତ ହେବୁ ନାହିଁ, ଅଭଦ୍ର କୌଣସି ବାକ୍ୟ କାହା ବିରୁଦ୍ଧରେ ଉଚ୍ଚାରଣ କରିବୁ ନାହିଁ। କେବଳ ଛାତ୍ର ନୁହେଁ, ଅଭିଭାବକ ହିସାବରେ ମଧ୍ୟ ଏମିତି ଗୋଟେ ମାନଦଣ୍ଡ ଆମେ ନିଜେ ଉଦାହରଣ ସୃଷ୍ଟି କରିବୁ, ଯେଉଁଟାକି ଆଗାମୀ ଦିନରେ ଯେତେବେଳେ ବି ସଂଘର୍ଷ ହେବ, ବିଦ୍ରୋହ ହେବ, ସେଠି ଅତ୍ୟନ୍ତ ମାନେ ଗୁରୁତ୍ୱର ସହିତ ବିଚାର କରିକି ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଉତ୍ତରଦାୟିତ୍ୱକୁ ବୁଝି ଅଧିକାରକୁ ଆମେ ମାଗିବୁ।
ଏଠି କ'ଣ କେବଳ ଆପଣଙ୍କର ଯେଉଁ ସଂଗଠନ ଯାହା ବି ମୁଖ୍ୟ ରହିବ, କେବଳ ଏଠି ଇସ୍ତଫା ଗୋଟିଏ ମୋଟୋ ରହିବ ନା ବ୍ୟବସ୍ଥା ବି ଚେଞ୍ଜ ହେବା ଦରକାର ବୋଲି?
ବ୍ୟବସ୍ଥା ମୁଖ୍ୟ, କାହିଁକିନା ମୁଁ ପ୍ରଥମରୁ କହିଛି ସରକାର ପରିବର୍ତ୍ତନ ଆମର ଲକ୍ଷ୍ୟ ନୁହେଁ। ଅନେକ ସରକାର ପରିବର୍ତ୍ତନ ହେଇ ଚାଲିଛି, ବ୍ୟବସ୍ଥାର ପରିବର୍ତ୍ତନ ଆମର ଲକ୍ଷ୍ୟ। ଆଉ ସେଥିପାଇଁ ସବୁଠୁ ବଡ଼ ପଦକ୍ଷେପ ଯଦି କେଉଁଟା ନିଆଯାଏ, ସେଇଟା କେବଳ ଇସ୍ତଫା ନୁହେଁ। ମୁଁ ପ୍ରଥମେ କହିଲି ଅପସାରିତ କରାଯାଉ, ବହିଷ୍କାର କରାଯାଉ। ଇସ୍ତଫା ତ ଅଲଗା ଶବ୍ଦ, ସେଇଟା ତାଙ୍କର ଭଲ୍ୟୁଣ୍ଟାରୀ, ସେ ଆପେ ନେଇପାରନ୍ତି, ଏପର୍ଯ୍ୟନ୍ତ ଯେତେବେଳେ ଦେଉନାହାନ୍ତି, ତେଣୁ ବହିଷ୍କାର ମୁଁ ଦାବି କରୁଛି। ନାଇଁ, ସେଇଠି ବସିବୁ, ଯେଉଁ ଯେଉଁ ଦାବି ମୁଁ ଆପଣଙ୍କୁ କହିଦେଲି ସେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗରେ ସେଠି ବସିବୁ।
ଯେମିତି ଶୁଣୁଥିଲେ, ଛାତ୍ର ସଂଗଠନ ବର୍ତ୍ତମାନ ଜାଗି ଉଠିଛି, ତାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଚାଲିଛି। ଯେମିତି କହିଲେ ଛାତ୍ର ସଂଘର୍ଷ ସମିତିର ମୁଖ୍ୟ, ଯେମିତି କହିଲେ ରଜତ ଭାଇ ଯେ ଆମର ଲକ୍ଷ୍ୟ ସରକାର ପରିବର୍ତ୍ତନ ନୁହଁ, ଆମର ଲକ୍ଷ୍ୟ ବ୍ୟବସ୍ଥା ପରିବର୍ତ୍ତନ। ସେ ବ୍ୟବସ୍ଥା ପରିବର୍ତ୍ତନ ନହେଲା ଯାଏ ଆମେ ସେମିତି ସେଇ ରାଜରାସ୍ତାରେ ବସି ରହିବୁ, ସରକାରଙ୍କ ବିରୁଦ୍ଧରେ ବସି ରହିବୁ, ସମାଜର ଶୃଙ୍ଖଳିତ ଭାବରେ ଆମ ପ୍ରଦର୍ଶନ ଜାରି ରଖିବୁ, ଆମେ ବିଶୃଙ୍ଖଳା କରିବୁ ନାହିଁ କି ହିଂସାକୁ ଯିବୁ ନାହିଁ। ତ ଦେଖିବାକୁ ବାକି ରହିଲା ଏଇ ଯେଉଁ ନୂତନ ସଂଗଠନ ଛାତ୍ର ସଂଘର୍ଷ ସମିତି ଗଢ଼ି ଉଠିଛି, ୟାର ପଦକ୍ଷେପ କ'ଣ ରହିବ କିମ୍ବା ପଦକ୍ଷେପରେ କେତେ ତାର କ୍ଷମତାକୁ ଆଗକୁ ଦେଖାଇ ପରିବର୍ତ୍ତନ ଆଣିବ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୁଁ ଉମେଶ, ଓଡ଼ିଶା ସୂଚନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।